ଆଜି ସରିବ ନା ଏ ଦିଟା ଦିଲେ ଦିଟା ଦିଟା ପିଲାକୁ ଦିଲେ ଧରି ଦେଇଛ।
କାଲି ସରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଝିଅ ଆସିକି ଘଣ୍ଟାଟି ହେଲା, ମାତ୍ର ଘଣ୍ଟାଟି ହେଇଛି, ଆଉ ଆସିଛି ବି ଝିଆରୀର ଜନ୍ମଦିନ ପାଇଁ।
I love you. ହେଇଠି ପଳେଇଲା। କି ବାଦାରେ ବାବୁ, ତାର ଗୋଡ଼ ଦେଖ, ଏ କିଛି ଭାଙ୍ଗା ଭାଙ୍ଗି କେଜାଣି ତ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଡିପ୍ସିମାର ଜନ୍ମଦିନ। ତ ତାର ବାର୍ଥଡେ ସେଲିବ୍ରେସନ୍ କେମିତି ହେଉଛି, କ'ଣ ହେଉଛି, ଆଉ ମୁଁ ତ ସର୍ଟ କ୍ଲିପ୍ ଆଗରେ ଗୋଟେ ଦେଇଛି। ଏଇଥିପାଇଁ ଦେଇଛି ଯେ ମାନେ ଆମର ଯେକୌଣସି ବି ଖୁସି ଭିତରେ ଗୋଟେ ତ ଦୁଃଖ ଥାଉଛି ହିଁ ଥାଉଛି। ସେ ଦୁଃଖଟା କ'ଣ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଏତେ ଖୁସି ମାହୋଲ ଭିତରେ ଡିପ୍ସିମା ଆଜି ବହୁତ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଥୀ।
ଡିପ୍ସିମା, happy birthday to you.
ଡିପ୍ସିମା, happy birthday.
Happy birthday.
Happy birthday ବେଟା। Thank you କହୁନୁ। ମାମା ତମ ପାଇଁ କ'ଣ ସେ କରୁନି, ତାକୁ ଧରି ଦଉଛି, କିସ କର।
ତାକୁ ହାତ ସେକେଣ୍ଡ।
ସାଥୀ, ଶୁଣ ଶୁଣ ଶୁଣ, ଏ ଡିପ୍ସିମା, ତୁ ହାପି ବାର୍ଥଡେ କହୁନୁ ତାକୁ। ଡିପ୍ସିମା ମା, ତମକୁ କ'ଣ ଆଣିଦେବି ମା? ତମର ବାର୍ଥଡେ ପାଇଁ କ'ଣ ଆଣିଦେବି ତମକୁ କୁହ? କିସଟା ହୀରା?
ହୀରା ମୋ ଜୀବନ କାଳରେ ମୁଁ ଦେଖିନି, ଆକୁ କୋଉଠୁ ଆଣିଦବା ହେ?
ତ ସାଙ୍ଗମାନେ, ଆମେ ଡିପ୍ସିମାର ଆଜି ବାର୍ଥଡେ, ଆପଣମାନେ ସମସ୍ତେ ୱିଶ୍ କରିଦିଅନ୍ତୁ।
ବୋଧହୁଏ ଏ ଭିଡ଼ିଓଟା ପଡୁ ପଡୁ କାଲି 17 ହେଇଯାଇପାରେ।
କାଲି ହେଇଯିବ। କ'ଣ ଡାକୁଛୁ ତୁ ମତେ? କ'ଣ ହେଲା?
ବାର୍ଥଡେ ୱିଶ କରିବ।
ବାର୍ଥଡେ ୱିଶ୍ କରିବୁ ତୁ? ବାର୍ଥଡେ ୱିଶ୍ କରିବୁ ରେ? କିନ୍ତୁ ଅନୁ ଦେଖ, ଆମେ ଯେତେବେଳେ ହ୍ୟାପି ବାର୍ଥଡେ ବୋଲିକି, ହଁ, ଏବେ ଆରେ।
ଏ ଭଗବାନ, ଇଏ ଭଲ ପିଲା ହେଲେ। ତୋର ବାର୍ଥଡେ ପରା।
ତୋର ବାର୍ଥଡେ, ତାକୁ କ'ଣ ବାର୍ଥଡେ କହୁଛୁ?
ତାର ଜୁନ 7। ହୀରା କହିଲା ଯେ କୋଉଠୁ ଆଣିଦବ?
ତା କଥା ମୁଇଁ ଆଉ ଜାଣିପାରୁନି। ହୀରା ଦେଖିଛୁ କିଲୋ ତୁ?
ମୁଁ କେବେ ଜୀବନ କାଳରେ ହେଲେ ଦେଖିନି। ଶୁଣ, ମୁଁ ଜନ୍ମ ହେଲା ବେଳେ କି ଦେଖିନି କି ଜୀବନ କାଳରେ ବି ମୁଁ ଦେଖିନି।
ହୀରା କୋଉଠି ଦେଖିଛୁ ଲୋ ତୁ? ହଁ।
ହୀରା ନି ଫିଲ୍ମ ଜାଗାରେ ଦେଖିଛି।
ଟିକେ ରହ, ଟିକେ ରହ। ହୀରା କଣ କରିବୁ କହ?
ହୀରା ଦେହ ଖରାପ ହେଲା, ଏଠି ରୋଗୀ ଆର।
ହୀରା ଦେହ
ନାଇଁ ଡାଡି, ନାଇଁ ନାଇଁ ଡାଡି।
ହଁ।
ଦେଖି ଚାଲର ହୀରା ଅଛି ନି କି?
ସେ ଟିକେ ଚଢେଇ କଥା କହୁନା, ସେଟା ଗପ ଗପରେ ପଳେଇଲା। ଖାଲି କିଛି ବି ଶବ୍ଦ ନାହିଁ, ଖାଲି ଏଣ୍ଟରଟେନମେଣ୍ଟ ପାଇଁ। ସ୍ନାଇର ହୀରା ତାର ମାର ଦେହ ଖରାପ ଥିବ ଯେ ଆଣିକି ଲଗେଇଦେଲେ ତାର ଦେହ ଭଲ ହେଇଛି।
କି ବାଦ!
କୁନି ଲଗେଇ।
ଆଉ ତୁ କାହାକୁ ଲଗେଇବୁ? ତୁ କାହାକୁ ଲଗେଇବୁ? ଏ ମା, କେତେ ଚିନ୍ତା ରେ, ତୋ ଦେହ ଖରାପ ହେଲେ ତୋତେ ଲଗେଇବୁ। ତୋର ମମି କି? ସୀମାର ବାର୍ଥଡେ, ଆପଣମାନେ ସମସ୍ତେ wish କରିଦେବେ।
ସମସ୍ତେ ଟିକେ ୱିଶ କରିଦେବେ, ଆମ ଡିପ୍ସିମା ପୁରା ଖୁସିରେ ଗୁଦଗୁଦା ହେଇଯିବ।
ହଁ, ଆଉ ସିଏ ଜାଣିଛୁ ନା, ପୁରା ଖୁସି ହେଇଛି। ଆଉ ତାକୁ ପୁଣି ହୀରା ଦରକାର, ପୁଣି ହୀରା, ପାଉଁଜି, ମୁଦି, କଣ କଣ ଦରକାର ବୋଲି କହୁଛି।
କମେଣ୍ଟ ସେକ୍ସନରେ ଗୋଟେ ଗୋଟେ ହୀରା ପଠେଇ ଦିଅ।
ମୁଁ ଅଡିଏନ୍ସକୁ ତୁ କଣ କହିବାକୁ ଚାହୁଁଛୁ?
ସମସ୍ତେ ମତେ ୱିଶ କର ସାଙ୍ଗମାନେ, ମୁଁ ହାପି ବାର୍ଥଡେ ଆଇବି, ତମେ ଆଇବ।
ହାପି ବାର୍ଥଡେ କୋଉଠିକି ଆଇବୁ ତମେ? କୋଉଠିକି ଯିବ ଯେ?
ମୁଁ ଘରେ କା ବାର୍ଥଡେ କରିବି।
ହଁ। ମୋ ଘରେ ଏକ ବାର୍ଥଡେ କରିବି। ବାଇଣୀ କିଛି ଜାଣି ମତେ କହୁଛି ହୀରା ଦରକାର ବୋଲୁଛି। ହୀରା ମୁଁ ଜୀବନ କାଳରେ ମୁଁ ଦେଖିନି ହୀରା। ଇଏ ହୀରା, ହୀରା ନା ମୀରା? ତ ସାଙ୍ଗମାନେ,
ତମେ ଆସିବ ହେଲେ ନା ସାଙ୍ଗମାନେ, ମୋ ହାପି ବାର୍ଥଡେକୁ ତମକୁ ସବୁ ଜିନିଷ ଦେଇଦେବି ମୋର ଫେରେଇକି।
ବାପା, ସତରେ କି? ହଉ, ସମସ୍ତେ ପୁଣି ଆସିବେ ପୁଣି। ଆଉ କୋଉଠିକି ଆସିବେ ମା? କୋଉଠିକି ଆସିବେ?
ଘରେ କା ବାର୍ଥଡେ କରେ।
ଘରେ ଆଗ ବାର୍ଥଡେ କରିବେ କି? ଆଉ କୁଆଡ଼େ ନେବେନି କି? ହଁ, ତମ ବାର୍ଥଡେ ଆସିଲା ବୋଲି ଖୁସି ଅଛ କି? ନା ମା, ତମ ବାର୍ଥଡେ ହେଲେ ମୁଁ ଦୁଃଖ ଲାଗୁଛି। କାହିଁକି ଜାଣିଛ ନା? ତମେ ଦିନକୁ ଦିନ ବଡ଼ ହେଇ ପଳଉଛ ନା, ମୋତେ ଦୁଃଖ ଲାଗୁଛି ହେଲା। ଏବେ ତମେ ଯେତେ ଦିନ ମାନେ ବାର୍ଥଡେ ବିଚାରରେ ଜଲ୍ଦି ଜଲ୍ଦି ପଳେଇଲେ, ଜଲ୍ଦି ଜଲ୍ଦି ବଡ଼ ହେଇଯିବ, ଜଲ୍ଦି ଜଲ୍ଦି ପଳେଇବ କୁଆଡ଼େ କୁଆଡ଼େ, ବାହା ବାହା ହେଇକି ପଳେଇବ ଗଲେ ଆମକୁ ଟେନସନ୍ ବେଶୀ ପଶିଯିବ।
ଯେମିତି ବର୍ଷ ବର୍ଷ ବଢୁଛି, ସିଆଡେ ଆମ ଘରେ ରହିବାର ବର୍ଷ ବର୍ଷ କମି
କମି ଯାଉଛି, ସେଥିପାଇଁ ଏକା ଡର ଲାଗୁଛି ମା। ହେଲା ହେଲା, ତମେ ସାନ ହେଇକି ଥଲ, ଭଲ ଲାଗୁଛି।
5 hours later.
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳ ବି ହେଇଗଲାଣି, ଉଠି ପଡ଼ିଲୁ ସବୁ। ଆଉ ଉଠୁ ଉଠୁ ପିଲାକୁ ଦେଖନ୍ତୁ କ'ଣ କରୁଛି ଆମ ଡିପ୍ସିମା ମଧ୍ୟ। ଆଉ ଡିପ୍ସିମା ଦେଖନ୍ତୁ ତୁମାର। ଆଉ ଡିପ୍ସିମା ଉଠିକି ସେ ବିସ୍କୁଟ ଖାଇବାରେ ଲାଗିଛି। ଗାଧା ପିଧା ସରିଲା ତାର, ତାହେଲେ ଚୁଟିଟା କୁଣ୍ଡିକି ସେ ତାର କାମରେ ସେ ବାହାରି ପଡ଼ିବ। ଆଉ ମିଷ୍ଟିମା ମଧ୍ୟ ତା ବିସ୍କୁଟ ଖାଉଛି ସେ। ଆଉ ଏବେ ଟାଇମ୍ ଦେଖନ୍ତୁ ହେଲାଣି 7:15।
ଆଉ କ'ଣ କରିବା, ଚାଲ।
ଚକୋଲେଟ୍ ବାଣ୍ଟି ଗୋଟେ ଡବାଟେ ନେଇଯାଉଛ କି ପୁରା?
ୟେସ୍।
ହଁ, ପୁରା ଡବା ଗଲା। ଆଉ ଏବେ କ'ଣ ବିସ୍କୁଟ?
ଫାଇନାଲି ସ୍ୱାତି ଧରିକି ପଳେଇ ଆସିଲେଣି ବିସ୍କୁଟ, ଚକୋଲେଟ୍ ସବୁ ବାଣ୍ଟିବୁ ତ।
2 hours later.
କ'ଣ ହେଲା ରେ ସ୍ୱାତି?
ମତେ ଭଲ ପାଉନ କି ମମି ବୋଲୁଛି ଯେ, ଭଲ ପାଉଛି ବୋଲି ତ ଜନ୍ମ କଲି।
କ'ଣ ପାଇଲେ କଥା ପଚାରିଲୁ? କଥା କ'ଣ ପାଇଁ ପଚାରିଲୁ? ଏ କଥା କ'ଣ ପାଇଁ ପଚାରିଲୁ?
ମୋର ଇଚ୍ଛା ହେଲା, ମୁଁ କହିଦେଲି। ଆଉ ସାଙ୍ଗମାନେ, ନ ଭଲ ଲାଗେ ଲାଇକ୍ କରିବେ, ଭଲ ଲାଗିଲେ ବି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି ଦେଇଦେବେ। ବାଏ ବାଏ, ଜୟ ଜଗନ୍ନାଥ।
ମୋର ଇଚ୍ଛା ହେଲା, ମୁଁ ପଚାରିଲି ବୋଲছে। କ'ଣ କହିବି? କୁକୁଡ଼ା ଖାଇବି। ଗୋଟେ ଗାଡ଼ି କାଢ଼ିବା, ନହେଲେ ବାଡ଼ିଆ ପେଟା ହେଇଯିବେ ତାଙ୍କ ଦିଲ୍ଲୁ, ଆମେ ସମ୍ଭାଳି ପାରିବାନି। ଗାଡ଼ି ସମ୍ଭାଳି ପାରୁନି ତୋତେ। ଆବ ସିଟ୍ ବେଲ୍ଟ ଲଗାଉଛୁ, କୋଉ 100 ସ୍ପିଡ଼ରେ ଗଲାବେଳେ ଲାଗୁଛ ଦାଦା।
ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଝିଅ ଆସିକି ଘଣ୍ଟାଡ଼ି ହେଲା, ମାତ୍ର ଘଣ୍ଟାଡ଼ି ହେଇଛି, ଆଉ ଆସିଛି ବି ଝିଆରୀର ଜନ୍ମଦିନ ପାଇଁ। ମାତ୍ର କାମ କ'ଣ କରୁଛି ଦେଖ।
ମୁଁ ଧୋଉଛି ବେ।
ମୁହଁ ଧୋଉଛି।
ଟାଇଟ୍ ହେଇକି ଆସିଲେ ମୁଁ ଧୋଇବା ପାଇଁ।
ଓହୋ, କାଇଁ ମୁହଁଟା ଉଦା ଲାଗି ହେଇନି? ପାଣି କୋଉ କୋଉ ପାଣି ଫିଙ୍ଗିଦବ ଏବେ ମୁଁ?
ନାଇଁ ସାଙ୍ଗମାନେ, ସେମିତି ମୁଁ କେବେ କରିପାରିବିନି।
ହଁ, ଆସୁ ଆସୁ ଏଇ କାମରେ ଲାଗିଛି। ତାର ପଛ ପଡ଼ିଗଲି ମୁଁ। ଛାଡ଼ିଲୋ, ମୁଁ କରିବି ଲୋ, ମୁଁ କରିବି ଲୋ ବୋଲେ କାହିଁକି ଶୁଣିବ ଇଏ? ଶୁଣା ଶୁଣି ଆଉ ନାହିଁ।
ସେ ସବୁ ମାଜିଦେଲା, ମୁଁ ଖାଲି ବାସ୍ ଧୋଇ ଦଉଛି।
ଓହୋ, ହଁ, ହେଲା, ତମେ ତ ଯାହା କହିଲେ ଏବେ ସତ। କାହିଁ ମାନେ ନାଇଁ ନା କିଛି କ୍ଲିନ୍ ହେଇଯାଇଛି। ତ ଦେଖନ୍ତୁ, ଏତିକି ସବୁ କ୍ଲିନ୍ କରିକି ଓହୋ, ସେଇଟା ମୁଁ କରିପାରୁନଥିଲି ତ ତୁ ଗଲୁ ନାଇଁ କି?
ଏଠି ସବୁ ସିଏ ମାଜିଛି, ଏଇଟା ବାସ୍ ଖାଲି ମୁଁ ଧୋଇଦେଲି। ଲକି ବାବା, ଲକି ବାବା, ଚାଲ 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 ଚାଲ।
ବାହାରର ଟିକେ ଦୃଶ୍ୟ ଦେଖିବା ଚାଲନ୍ତୁ। ବାହାରେ ସବୁ ଗାଡ଼ିରେ ବ୍ୟସ୍ତ। ଏ ମା, ଇଏ କିଏ ଗୋଟେ ସାନ ପିଲା ହେଇଗଲା? ଇଏ ସାନ ପିଲା ଏଇଠି ବସିଛି, ବଡ଼ ପିଲା ଗାଡ଼ି ଚଲାଉଛି। ହେ ଭଗବାନ!
ନାଇଁ ରେ, ସେତେବେଳେ ଡିପ୍ସି ଗାଡ଼ିକି ବ୍ୟାକ୍ କଲା ଯେ ଲଗେଇଦେଲା ସେ ଗାଡ଼ି।
ହଁ କି?
ଏମିତି ଫିଙ୍ଗି ଯାଇଥିଲା, ଏମିତି ଫିଙ୍ଗି ଯାଇଥିଲା। ମତେ ସିଟ୍ ବେଲ୍ଟ ଲଗେଇ ଦେଇଥିଲେ, ସିଟ୍ ବେଲ୍ଟ।
ମମି, ବାହାର ବାହାର ଗୁଡ଼ ବାସନ ମାଜିଲେ ଡ୍ରେସ୍ ଦେଖ।
ହେଲା, ତିନ୍ତି ତିନ୍ତିକି ଆଇଲା।
ନାଇଁ, ବାସନ ମାଜିଲି, ମୁଁ ଧୋଉଥିଲି।
ଆଉ ଏଇଠି ପପୁ ବି ବସିଛି। ପପୁ ଟିକେ ହାଇଟ୍ ହଉ, ବଡ଼ ହାଇଟ୍। ଇଏ ଲାଜ।
ସେଇଠି ଧାଣିଛି, ସେଇଠି ମାମା।
ମାମୁଁ କ'ଣ ମୋବାଇଲରେ ଗାଡ଼ି ଚଲେଇବାଟା ଦେଖୁଛନ୍ତି ବୋଧେ, ସେ ରିଏଲରେ ଗାଡ଼ି ଚଲେଇଛି ଗଲା।
ଧରିକି ପଳେଇ ଆସିଲେଣି ଚା। ନିଜର ବାର୍ଥଡେରେ ନିଜେ ବେଲୁନ ଫୁଙ୍କୁଛି ରେ ବାବା, କି ବାଦ ଅଛି।
ଫାଟିଯିବ ଏଇଟା, କେତେ ଟାଣ ଅଛି।
ଆଉ ଗୋଟେ ଖଟା ଖାଇକି ଆସିବ।
ଏ ସାଥୀ, ଏଠି ବେଲୁନ ଯୋଉ ପକେଇଦେଲା ନାଇଁ କି, ମତେ ସେ ବେଲୁନ ସେଟା ବେଲୁନ ଭଳିଆ ଲାଗୁଛି।
ସେମିତି କଲର ତ ଅଛି ସେ।
ବାପା ଲୋ ମା, ତତେ କଣଟା ଲହୁଛୁ? କେକ୍ କାଟିବ ବୋଲି କେତେ ଧନ୍ଦା କରୁଥିଲ ତୁ।
କଣ ହେଲା ହେ? ମୁଁ ଲଗେଇବିନି, ଛି।
କେକ୍ଟା କାଟିବୁ?
କେକ୍ ତ ଅଣା ହେଇନି।
ବୋଲେ ଏବେ ସେ ସାଙ୍ଗେ ସାଙ୍ଗେ ଆଣିଦେବୁ ନା କିଛି ଆମେ? ଆରେ, ତମେ କୁଆଡ଼େ ହଜି ଯାଇଥିଲ କି?
ଫୋନ କରୁଛ କି?
ହଇ।
କିଏ ଫୋନ କରୁଛି?
ମୁଁ ଫୋନ କରିନି।
ଦୁଇ ଯାଇଥିଲେ, ମାତ୍ର ଆମେ ତିନି ଆଇଲୁ।
ବୋଲେ ଝାଡ଼ା ଗଲା ଭଳିଆ କଥା କହୁଛି।
ଗୋଟେ ସହିତ ଗୋଟେ ଫ୍ରି।
ମୁଁ ଦୁଇ ଯାଇଥିଲି, ତିନି ଆଇଲୁ କହୁଛି।
ଦାଦା କି ମା, ଦାଦା ଦେଖୁନ ଆଇନାହାନ୍ତି।
Buy two one.
ମୁଁ ଆଇଛି ନା, ମତେ ପଚାରୁନାହାନ୍ତି ଦାଦା ଆଇନାହାନ୍ତି କି?
ମମି, ମୁଁ ଚୁଟି କୁଣ୍ଡେଇ ଦିଏ।
ହାପି ବର୍ଥଡେ ଡିପ୍ସି ମା।
ବାह, କେତେ ଜଲ୍ଦି ଉଇସ୍ ମା।
ମୁଁ ଫାଷ୍ଟ ଫୋନ କରିଛି 12ଟା ହେଲା ମତେ।
ନାଇଁ। ସେ ଫୋନ କରିଥିଲା ରାତିରେ। କଣ ଆଣିଲେ?
ଚାଲ ଚାଲ,
ଓହୋ।
ପିଲା ଯାକ ତମମାନେ ଭୋକ ହେଇଯାଇଥିବ।
ହୁଁ, ଆମେ ତ ଭୋକ ହେଇଛୁ, ରାତି 10ଟା ବେଳକୁ ଜଳଖିଆ ଧରିକି ଆଉଛୁ। ଆଜି ସରିବ ନା? ଏ ଦିଟା ଦିଲେ ଦିଟା ଦିଟା ପିଲାକୁ ଦିଲେ ଧରି ଦେଇଛ, କେକ୍ କାଟିଲା।
କାଲି ସରିବ। କଣ କରୁଛନ୍ତି ଦେଖୁନ।
କିଏ?
ଆଉ ଜଣେ।
ଆଉ ଜଣେ କିସ୍ କରିଦେଇକି ମାମା ବି ପଳେଇ ଆସିଲାଣି। ଏ ପାଣି ଧରୁଛି, ପାଣି।
ଆଇଲ ଆସିଲା ପରେ କାମ କରୁଛନ୍ତି ସେଟା ଭିଡିଓ ହଉଛି, ସେ ଆଇର ଭିଡିଓ କାହାର ବି ହଉନି। ଇଏ ବି ଆସିଲା, ଆର ବି ଆସିବ ଭିଡିଓ।
ନା, ତାର ହେଲା ନା, ଆଇର ମାମାର ହେଲା।
ହେଲା କି?
ସାଙ୍ଗମାନେ ଦେଖନ୍ତୁ, ଏବେ ବେଲୁନ ବି ବନ୍ଧାବନ୍ଧି ସରିଲା, ଉପରେ ବି ଲାଗିଛି ଆଉ ସମସ୍ତେ ବି ଆସି ସାରିଲେଣି। ଏବେ ଚାଲନ୍ତୁ ଯିବା, କେକ୍ କାଟିଦେବା। ସେ କେକ୍ କାଟିବ ବୋଲି କିନ୍ତୁ ହଉ ଦେଖ ସତୀ, ତମକୁ ଟାଇମ୍ ଜଣା ପଡୁନି କି ବୋଲଛି ମୁଁ। କେତେ ଡର ଲୋ, ଚୁଟି ତାର ଇଏ ହେଇଯିବ, ତାର ଷ୍ଟାଇଲ ଭାଙ୍ଗିଯିବ।
ଖସିଯିବ।
କୋଉଠି ଅଛି?
କଣଟା?
କ୍ରିକେଟ ଲଗେଇ ଦେଇଛି ବୋଲି ଟିଭି ରିମୋଟ ଲୁଚେଇ ଦେଇଛି ତମ କେଚେ।
ହେଲା, କ୍ରିକେଟ ଦେଖିବା ତାର ଇଏ ଭାଇ ଆସେ।
ଗୀତ ଲଗେଇବା ରେ, ଗୀତ ଲଗେଇବା।
ଗୀତ ଲଗେଇବ ନା କେକ୍ କାଟିବ ମୁଁ ଏଠି? ହଁ।
ତମେ ରୁହ, ସର୍ଚ୍ଚ ହେଇଯିବ, ରୁହ ଟିକେ।
ରୋହିତ ଶର୍ମା ପଳେଇଲା, ରୋହିତ ଶର୍ମା ପଳେଇଲା ଦେଖେ।
କିଛି କହୁନା, ମୁଁ କହିବି।
I love you ହେଇଠି ପଳେଇଲା।
ହଁ, ହେ ତମେ ଇଏ କରୁନ, ହେଠି ଗୀତ ଯାଇ କେତେ
ପାଗଳ କରୁଛି ପାଉଁଜି ତୋର।
ମାନେ ବହୁତ ଲେଟ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲା, ଆଉ କେକ୍ ଫେକ୍ କାଟିନି। ଚାଲ ପଳେଇବା, ଚାଲ ଆସ, ଖାଇବା ପଳେଇବା ଚାଲ।
ଭାତ ରାନ୍ଧୁଛ ପରା, ଭାତ ଆଣି କାଟିଦବା।
ଚାଲ ଖାଇବା ପଳେଇବା, ଆସ ଆସ ଆସ।
କେକ୍ କେକ୍ ନାହିଁ।
ଆସ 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 ଆସ, ଆଉ କେକ୍ ଫେକ୍ କାଟିବା ନାହିଁ। ତାର ମୁଡ
ବାପରେ ପିଲା। ନାଇଁ ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଇଆଡ଼େ ଅଛି।
ମଜା କରାହଉଛି, ମଜା କରାହଉଛି ମା।
ମଜା କରାହଉଛି, କଟା ହବ, କଟା ହବ।
ଆସ ଆସ, କାଟିବା କାଟିବା କାଟିବା।
ରାଗିଗଲା ରେ, ରାଗିଗଲା।
କଣ ଆଉ କଣ କଲ?
ବନ୍ଦ କରି କଣ କଲି?
ଗେଲ କରୁଛନ୍ତି ନା?
ହଁ, ଆ କାଟିବା ମା, କେକ୍ କାଟିବା। କେତେଟା କେକ୍ କାଟିବା କହିବେ ଗଲା ଆମେ ଆଣିବି।
ଗୋଟେ ଆଣିଛ, କେତେଟା ଗୋଟେ?
ଅଛି କେକ୍ ଦେଖ, ଅଛି ଗଣେଶ ଇଏ ଘାସି।
ସେଇଟା କାଟିବ ନା?
କାଟିଦବ ବସି।
ପନିକି ଆଣି କାଟିବାକୁ ପଡିବ।
ବାহ, କି ନାହାନ୍ତି ତ ଗାଁରୁ ମିଷ୍ଟି।
ସେ ତୁଳସୀ ଗଛରେ ପାଣି।
ଦେଖ ଦେଖ ଦେଖ, ୱାଓ, କେତେ ସୁନ୍ଦର କେକ୍ ହେ।
ଇଏ ବଢିଆ ହେଇଛି ରେ।
Happy birthday Dipsy.
ଚାକୁଟା ଦେଇନି ପରା।
Happy birthday.
ଚାକୁ।
ଦେଇନି ବେ, ସତରେ ଆଣିଛ? ପନିକି ଆଣିଦେ ଯା, ପନିକି ଆଣିଦେ, ପନିକି ଆଣେ। ଦେଖ, ପନିକି ଧରିକି ଆଇଲା, ଦେଖିଲ।
ଜଲ୍ଦି ଯା, ଉପରୁ ଉପରୁ କାଟ।
ହେଲା ତ।
ସମସ୍ତଙ୍କୁ ଖୁଆଇଲ ମା।
ମା ଦେଖ କିନ୍ତୁ।
ର ର ର, କାଟି ଦଉଛି।
ଏ କି ଚାକୁ?
ଦାଦା, ମାସି, ମାମା।
ସିଆଡ଼େ ଡାଡି ମମି ଖୁଆଇଦବ।
ଲାଗିଲା।
ବଡ କିଏ ତାଙ୍କୁ ଖୁଆଇଦିଅ।
ଧରଲ ଧରଲ, ୟାର ଦେଖିଲ।
ସେ ଫୁଟେଇ ବ୍ୟସ୍ତ।
ଫୁଟେଇ ଦେ ମାସି, ସବୁ ଫୁଟେଇ ଦେ ତମକୁ। Thank you.
ତାକୁ ବେଶ ଡର ନି।
କାହାକୁ?
ମିଷ୍ଟି।
ମୁଁ ଗୋଟେ କେକ୍ କାଟି ଖାଇବି, ଦିଅ ମମି।
ମା ନିଜେ ନିଜେ ଖାଇ ପକଉଛି।
ଛି, ଇଏଟା।
ଯା ମା, ସମସ୍ତଙ୍କୁ ଖୁଆଇଦେ ମା, ଧରେ।
ସମସ୍ତେ ଖୁଆନେ, ନିଜେ ଖାଉଛି।
ଖୁଆଇଲା।
ଏଇଟା ଧରେ।
ଷ୍ଟିକର ଟା ବୋଲେ ତୁ ଖାଇଦେଲା ହବ କି?
ଛାଡ଼ିଯିବ।
ସେପଟେ ଯା।
ଇଏଟା ଆଇସ୍ କେକ୍ ଟା।
ମାମା, ମାମା ଦିଦି, ମାମା ଦିଦି ଆଗରେ ପୁରା ପୁରା ଖାଇଦେ।
ବଣି ପଡିଲା।
ଆଉ ସେଇଟା ଆଣେ, ସେଇଟା ଆଣେ, ଆଉ ଥରେ କାଟୁଛି ପୁରା।
କାଟିଛ?
ହଁ, ବଡ ଭାଇ।
ଏଇଟା ନାଇଁ, ମୁଁ ଚକୋଲେଟ ଖାଇବି।
ଏଇଟା ନେ।
ଚଳିବ।
ଭଲ ଲୋକ ପକଉନା, ମାନେ ନିଜେ ଖାଇ ରାଜା।
ସିଏ ଖୁଆଉଛି ଖୁଆଉଛି, ଲାଷ୍ଟ ସେ ନିଜେ ଖାଇଦଉଛି।
ଯୋଉଟା ବଳିଲା ମୋର।
ମୋର ମୋର।
ଚଳିବା।
ତ ଭାଣିଜି ଯାଉଛି ତାର ମାମାକୁ ଖାଇବ ଏବେ। ଏସ୍। ହଁ, ସେ ନିଜେ ନିଜେ ଖୁସି ହେଇଯାଉଛି। ନାଇଁ, ତୁ ଜାଣେ।
ବଡ ଆଣ୍ଡେ ହୋ, ହଁ।
ହେଲେ ବି ଘାସରେ ପାଟି ବଡ଼ଟା ଏକା।
ତମେ ଖାଇଲ ନା କେକ୍? କାଇଁ ଲାଗିନି କିଛି?
ନାଇଁ, ଲଗା ଲାଗିନି।
ନାଇଁ, ପାଟିରେ ଲାଗିନି।
ଗଣେଶ ଦାଦା।
ରାକ୍ଷସ ଭଳିଆ ଦଉଛ ବୋଲୁଛି। ଆଉ କିଏ ଖାଇନି? କରଣ ଖାଇଲୁ?
ହଁ, ମୁଁ ଖାଇଲି, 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 ଖାଇଲି।
ଆଉ ଥରେ ଯା, ତୋର ପାର୍ଟନର ନା।
ପୁରା ଖାଇବା ଅଛି ପୁରା।
କି ପାର୍ଟନର ଏଟା ଦି ଜଣ?
ନାଇଁ।
ତାଙ୍କେ ସାଙ୍ଗ ସାଙ୍ଗ ସାଙ୍ଗ।
ବା, ଆମର ପେଟରେ ଜାଗା ନାହିଁ।
ଧର ଧର ଧନ ଆଙ୍କର।
ବୋଲେ ମତେ କେ ଦବା ପାଇଁ କହିଲି, ଦେଲି ନା କଣ? ଆମେ ସବୁ ହୋଲି ଖେଳୁଲୁ, ତମେ ହୋଲିଟା ପୋଛି ଦେଇ ପଳାଇଲ ଯେ ସେଟା ଦେଖୁଛି ନା।
ମତେ ଗୋଟେ କୋଉଠି ଏଠି ଲଗେଇନା ନା।
ଏଇ ମା, ଏଇ ଏ ସାଥୀ, ଆର କାମ ଟିକେ ଦେଖେ।
ଲଗେଇଲା।
ଏ ମା, ମୋର ପିଲା ଦେଖିଲ।
ବର୍ଥଡେ ଗାର୍ଲ ହବ ତ ୟା ପରେ ଦୀପ୍ତି ଭଳି ହବ।
ଆରେଞ୍ଜମେଣ୍ଟ ବି ମୁଁ କା କରିବି ଆଉ କାମ ବି ମୁଁ କା କରିବି।
ସ୍ୱଚ୍ଛ ଭାରତ ଅଭିଯାନ।
ଆଉ ସେ ଜାଣିଛି ହୋଟେଲରୁ ଫେରିଲା ବେଳକୁ ମାକୁ ବେଶୀ କାମ ପଡିଯିବ ବୋଲି ସେ ଇଏ କରିଦଉଛି ଆଉ।
ସେବୁଠୁ ତ ଦୁଃଖ ବୁଝି ଦଉଛି।
ଇଏ କଣ, ଇଏ କଣ?
ସାଥୀ, ଯିବା ନାଇଁ କି? ଲେଟ୍ ହେଲା।
ଖଟ ଭିତରେ ଗୋଡ ପୁରେଇ କେମିତି ଏବେ ହେଇଛି।
କିସ ହେଲା?
ଗୋଡ କାଟୁଛି ବୋଲି କହୁଛି।
ସେ ଭିତରେ ଗୋଡ ପୁରେଇକି ନା।
ଏଠି ରାମ୍ପି ହେଇଗଲା, ସେ ଠିଆ ହେଇପାରୁନି।
କେମିତି କରିବା ମମି?
ଇ
ନାଇଁ, ସେ ଭିତରେ ପୁରେଇ ଦେଇଥିଲେ, ବାହାର ପଡୁଛି।
କିଛି ହେଇନି, ଠିକ ହେଇଗଲା ତ।
ନାଇଁ, ଚମ ବାହାର ପଡୁଛି।
ନାଇଁ, ଏଇଟା କିଛି ହବନି।
ଶୁଣ ଶୁଣ ଶୁଣ, ଆ ତୋ ପାଇଁ ସିଲ୍କ ଚକୋଲେଟ କିଣିଦେବି, ଆ, ଠିକ ହେଇଯିବ ଆ।
ଅଛି ସିଲ୍କ ଚକୋଲେଟ।
ନା, କଣ କିଣିଦେବି କହ? ହୀରା ପରା।
ହୀରା, ହଁ, ହୀରା।
ହୀରା, ହୀରା କିଣିଦେବି ପରା ହଦି।
ଏ ସେ ହାତ ଲଗେଇକି ମୁହଁରେ ଲଗାନା, ଜଳା ହବ ସେଟା ଇଏଟା।
ଝିନଝିନ କାଇଁ ବୁଳିଲ ଯେ ଟିକେ?
ଝିନଝିନ ଯଦି ବି ଇଏ ପବନ ପବନ ରହିବ।
ତାକୁ ଟିକେ କାଖି କେନ ମାରୁଛି
ସେ ଲାଗିଗଲା।
ହଁ, ସେଟା ଛାଡିଯିବ, ସେଟା ଲାଗିବନି ଡ୍ରେସରେ।
ତ ଠିଆ ତ ନେଉନୁ।
ଆ, ମୋବାଇଲଟା ଧରୁ।
କିଛି ହବନି, କିଛି ହବନି।
କି ବାଦାରେ ବାବୁ, ତାର ଗୋଡ଼ ଦେଖ, ଏ କିଛି ଭାଙ୍ଗା ଭାଙ୍ଗି କେହି ଜାଣି ତ?
ନାଇଁ।
ହଉ ହଉ।
ଚାଲେ ଟିକେ।
ମଣିଷ ତାଙ୍କ ଅଛନ୍ତି, ସମସ୍ତେ ଅଛନ୍ତି, ତୋତେ ଟିକେ ଲାଜ ଲାଗୁନି? ଆ କରି କାନ୍ଦୁ ଯେ। ଆ, ଯିବା ଆ।
ମା, ପାଖରେ ଚାଲ ଚାଲ, କାଟିବ।
ବାଇକରେ ଆସିବେ ନା?
ହଁ, ଏ ସାଥୀ, କି ବୋଲଛି? ଭାଙ୍ଗଲା ବୋଲଛି କି?
ମୋ ଗୋଡ ଭାଙ୍ଗ।
ନାଇଁ ନା, ଭାଙ୍ଗିନି ଗୋଡ଼। ଗୋଡ଼ କେମିତି ଭାଙ୍ଗିଯିବ ତୋର? ଏଡେ ସୁନ୍ଦର ଗୋଡ଼।
ଗଛ ହେଇଛି ନା ଡାଳ ହେଇଛି, ଭାଙ୍ଗିଯିବ।
ନାଇଁ ମା, ମଜା କରୁଛି ମୁଁ।
ହେଇଗଲା, ଠିକ ହେଇଗଲା, ଠିକ ହେଇଗଲା।
ଯିବା ଚାଲ। ତୋର ଗୋଡ଼ ଭାଙ୍ଗିଗଲା ବୋଲି କାନ୍ଦୁଲୁ ପୁରା ଲୋ। ମୋବାଇଲ ଧରୁ ଧରୁ ଗୋଡ଼ କଥା କମିଗଲା, ଯା।
ସେ ତ କହିଲେ ମତେ ମୋବାଇଲ ଦିଅ, ମୋ ଗୋଡ ଠିକ ହେଇଯିବ।
ହଁ, ମତେ କେତେ ସାହସରେ ମାଗୁଛୁ, ମୋବାଇଲଟା ଦିଅ ଦେଖିବି।
ବର୍ତ୍ତମାନ ସାଙ୍ଗମାନେ, ଆମେ ତ୍ରିମୂର୍ତ୍ତି ନୁହଁ, ଆହୁରି ଏପଟେ ସବୁ ଅଛନ୍ତି। ଆମେ ସବୁ ପଳେଇ ଆସିଲୁ। ମାନେ ଆପଣମାନେ ତ ଦେଖିଲେ ଯେମିତିକି କେକ୍ଟା କଟିଂ ସରିଲା, ତାପରେ ଟିକେ ଇଟିଂ କରିବାକୁ ମନ ହେଲା। ତ ମନର ଆଶାଟା ପୂରଣ କରିବା ପାଇଁ ଆମେ ଏଇଠିକି ପଳେଇ ଆସିଲୁ। କିନ୍ତୁ ଆମେ ତ ନନଭେଜ୍, କିନ୍ତୁ ଭେଜିଟେରିଆନ୍ ସିଆଡ଼େ ଅଛି।
ପିଓର ଭେଜ।
ଯିଏକି ପୁରା କାହ୍ନା ପାଇଁ ପୁରା ସାକ୍ରିଫାଇସ୍ କରିଦେଇଛି, ନନଭେଜ୍ ଜମା ଖାଉନି, ପିଆଜ ରସୁଣ ଖାଉନି। କିନ୍ତୁ ଏଇଠି ତ ପିଆଜ ରସୁଣ ହିଁ ଖାଇବ, କାହିଁକି ମାନେ ଏଇଠି ତ ଆଉ କିଏ ଦେବେନି ବିନା ପିଆଜ ରସୁଣରେ।
ଜୀବନ ଯାକ ପାଇଁ କରିଦେଇଛନ୍ତି।
ସେ ମୋଠୁ ବଞ୍ଚିକି ନନଭେଜ୍ ନ ଖାଉ ଯାଉଛି ବୋଲେ ସେ ଆଉ କୋଉଠି ଖାଇବନି, ମୁଁ ଜାଣିଛି। କାହିଁ ବୋଲେ ମୋଠୁ ଅଧିକା ପ୍ରେସର ତାକୁ କିଏ କରିବନି। ଆଉ ମୋର ତ ଡାଇରେକ୍ଟ ପାଟିରେ ନେଇକି ପୁରେଇ ଦେବାର କାମ ହେଲା। ସେ ଖାଉ ନ ଖାଉ, ପାଟିଟା ଥରେ ଆମିଷ ହେଲା ମାନେ ତ ଖାଇବ। କିନ୍ତୁ କାହ୍ନା ପାଇଁ ମୁଁ ତାକୁ ଛାଡ଼ି ଦେଉଛି, ଯେହେତୁ କାହ୍ନାକୁ ମୁଁ ବି ଦେଖିକି ଆସିଲି।
ସେମିତି ଭାବିକି ମତେ ଆଜି ଟିକେ ଛାଡ଼ି ଦେଇଥାନ୍ତ ଘରକୁ ଯିବା ପାଇଁ।
ତତେ ଛାଡ଼ି ଦେଇଥାନ୍ତି ନା, ତୁ ଜାଣିଛୁ କୋଉଠିକି ଆସିଛୁ, ତୁ କେମିତି ଆଶା ରଖିକି ଆସିଛୁ ଯେ ଯିବୁ ବୋଲିକି?
ନା, ଆଶା ମୁଁ ଏଇଥିପାଇଁ ରଖିଲି ଯେ ଭାଇ ସହିତ ଆସୁ। ମୁଁ ଯଦି ଏକା ଆସିଥାନ୍ତି,
ଭାଇ ଆସିଲେ, ହଁ, ଏକା ଆସିଲେ ରହି, ଭାଇ ଆସିଲେ ମାନେ ଛାଡ଼ିଦେବି ବୋଲି ଭାବୁଛୁ ନା କଣ?
କେବେ ଭାବିନଥାନ୍ତି ମୁଁ
ସେମିତି କେବେ ହବନି।
ବାଇକରେ ଆସୁଥିଲି ତ କିଏ ଜାଣି ଛାଡ଼ି ଦେଇ।
ଆହୁରି ଗୋଟେ କଥା ସାଙ୍ଗମାନେ, ପ୍ଲସ୍ ପଏଣ୍ଟ ମାନେ ମୁଁ କ'ଣ ପାଇଁ ନ ଛାଡ଼ିବାର, ଇଏ ତ ଆସୁଛି ଆସୁଛି, ମୋ ଭାଇଟା ଆଜି ଅଦିନିଆ ଆସିଛି, ମୁଁ ତାକୁ କେମିତି ଛାଡ଼ିଦେବି ଅଧାରେ? ହାଁ, ପପୁ କେବେ ନ ଆସେ, ସେ ଏବେ ଆସିଛି, ମୁଁ ତାକୁ କେମିତି ଛାଡ଼ିଦେବି?
ଗୋଟେ ଥର ଆସିକି ଛାଡ଼ିକି କୋଉଠି ଯାଇଥିଲା ଯେ ଅଫିସ ମୁହଁରେ।
ଅଫିସ ମୁହଁରେ ଛାଡ଼ିକି ପଳେଇଥିଲେ।
ଘରକୁ ବି ଆସିନଥିଲା।
ସେଇଟା ତ। ଆଉ ଗଣେଶ ଆମର ଆସିକି ଦେଖ, ଲାଜି ଲାଜି ଧୀରେ ପଳଉଛନ୍ତି।
ନାଇଁ, ସେ ବାହାରେ ଜଣେ ଅଛି ତ।
ପିଲାଟାକୁ ଓ।
ଅଛି ବନ୍ଧୁ ଏକା କିଏ ଅଛି?
ଡାକ ହେ।
ଗ୍ରୀନ ଚିଲି ଅନ୍ଦର ଅଛି, ଆଉ କିଏ ନାହିଁ।
ଡାକ ହେ, ଆମେ ମିଶିକି ଖାଇବୁ ହେଲେ ବସିକି, ଡାକ।
ସେ ଲାଜୁକା ହଉନି।
ବଣ୍ଟେଇ ପୁଅ ପିଲାଟା, ଝିଅ ପିଲା ରହିବ।
ଓ, ପୁଅ ପିଲା ଗାର୍ଲଫ୍ରେଣ୍ଡ କରୁଛ କି?
ଆଜିକାଲି
ଆଜିକାଲି ସବୁ ପସିବଲ।
ଗର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ, ଗର୍ଲଫ୍ରେଣ୍ଡ ମାନେ
ହେଲା, ମାନେ ଗୋଟେ ଦୃଶ୍ୟ ଦେଖିବି ଯୋଉଟା କି ମହାରାଣୀ ଘରେ କାନ୍ଦୁଥିଲେ କ'ଣ ମୋ ଗୋଡ଼ ଭାଙ୍ଗିଗଲା ବୋଲି। ଏବେ ଗୋଡ଼ ପୁଣି ଜଏଣ୍ଟ ହେଇଗଲା ଆଉ ସେ ମୋବାଇଲ ଦେଖୁଛି। ଖାଲି ପ୍ଲେଟ୍ ଆସିଛି, ତାପରେ ସେପଟେ ବିରିୟାନୀ ବି ପଳେଇ ଆସିଲାଣି। ଆଉ ଇଏ ଖାଲି ଦେଖ, କ୍ରିକେଟ ଦେଖିକି କେମିତି ହଉଛି। ଜଣେ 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 ତାଲି ତାଲି ହଉଛି। ଗଲା, ମୋବାଇଲ ଏଇଠି ଥୋଇ ଦେଇଛି, ତାଲି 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 ହଉଛି। ବଣ୍ଟି ଭାଇ ଆମର ସର୍ଭ କରୁଛନ୍ତି ବିରିୟାନୀ। ବଢିଆ ବଢିଆ।
ମୁଁ ଜାଣିନି ଯେ ବଡ଼ ବଡ଼ ଦେଖି ପାଇଁ ଧରିଲା ଯେ ଏକ୍ସଟ୍ରା ମିଳିବ ବୋଲିକି।
ଇଏ
ମୁଁ ଯାହା ମାଗିଲେ ଦବ କି ନାହିଁ?
ଗଲା ଆଉ।
ହଉ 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 ହଉ।
ଚଲେଗା ଚଲେଗା।
ସେମାନେ ଫାଇନାଲି ପଳେଇ ଆସିଲାଣି ଆମର ବିରିୟାନୀ, ଅଣ୍ଡା ଫଣ୍ଡା ମଣ୍ଡା ସବୁ ଯାକ ପଡ଼ିକି ରେଡ଼ି ହେଇକି ଅଛି। ହଁ ଲୋ ମା।
ଅଣ୍ଡା ମୁଣ୍ଡା ଫଣ୍ଡା।
ସେଇଠିରେ।
ଏମାନେ ସବୁ ମାଂସାହାରୀ।
ଆଉ ଦେଖ, ଇଆଡ଼େ ଦେଖ। ହଁ।
ଭାଇ ମାଂସାହାରୀ, ମୁଁ ଶାକାହାରୀ। ଭାଇଙ୍କର ପଳେଇ ଆସିଛି ଚିକେନ।
ତୋଟା ତ ଦେଖ, ତୋଟା ତ କଣ ହେଇଛି?
ମୋର ଆସିଛି ଏଇଠି ଅଣ୍ଡା ଭୁଜିଆ।
ଅଣ୍ଡା ଭଜିଆ। ମାନେ ଚିକେନ ଫିକେନ ନାହିଁ, ଏଇଟା କି ଖାଇବି ନା ରାକ୍ଷସ ନା କେଉଁ ଏ?
ସେମିତି କରି କରି ନେଇକି ମୋ ପେଟ ଖରାପ କରିଦବ ତମେ। ସେଟା ଖାଇବି ନା ନାଇଁ ଗ୍ୟାରେଣ୍ଟି ନାହିଁ ବାକି।
ଦେଖ ସାର୍, ଦେଖ ସାର୍, ଦେଖ ସାର୍।
ଏବେ କହୁନ ତମ ଝିଅ
ନାଇଁ ନାଇଁ ନାଇଁ, ହେଲେ ବି ତମର ଅଧିକ ଅଛି। ଆମର ଏଠି ତ କାଇଁ ନାଇଁ, ଦେଖ।
ଆମର ସବୁ ଇଆଡ଼େ ପାସ୍ ପାସ୍ କରା ହେଇଯାଇଛି, ଆର ବି ଇଆଡ଼େ ପାସ୍ କରାହେଇଯାଇଛି। ସମସ୍ତଙ୍କର ଖାଇବା ପିଇବା ସରିଲା। ଏ ଭେଜିଟେରିଆନ ଆଉ ଆମର ନନ୍ ଭେଜିଟେରିଆନ ସମସ୍ତଙ୍କର ଖାଇବା ସରିଲା। କିନ୍ତୁ ରେଷ୍ଟୁରାଣ୍ଟରେ ବି ଆସିକି ଏମିତି କ୍ରିକେଟ ପିଚା ଯାକ ଅଛନ୍ତି ଯେ ସେ ଯେମିତି କୋଉଠି ଘରେ ଟିଭି ଲାଗିଲେ ଯେମିତି ଗହଳି ହେଇକି ଦେଖିବେ, ସେମିତି ଦେଖୁଛନ୍ତି। ଆଉ ଆଙ୍କେ ଦିଟା ଜାଆଁଳା ଭାଇ ଦେଖନ୍ତୁ, ଆଙ୍କେ ଦିଟା ଜାଆଁଳା ଭାଇ। ସେ ଡ୍ରେସ୍ ଯେମିତି ସେମ୍, ସେ ଫେସ୍ ବି ପୁରା ସେମ୍।
ନା, ସେମ୍ ନାହିଁ ତ।
ନା, ସେମ୍ ନାହିଁ ମାତ୍ର।
ପଟା ଉଠେଇଦବା, ପଟା ଉଠେଇଦବା କି ଫଟୋ ଉଠେଇଦବା।
ମୋ ନାମ ଏଇଟା, ମୋ ବୟସ ଏତିକି, ମୋ ଗାଁ ନାଁ।
ନାଇଁ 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 ନାଇଁ, ପଟା ଧରିକି ଫଟୋ ଉଠଉଛନ୍ତି ନାଇଁ, ଚୁର ଯାକ।
ପଟା ଧରିକି ଉଠଉଛନ୍ତି, ସେତିକି ଠିକ ଥିଲା। ଚୋର ଯାକି ତମ ଚୋର।
ଏ ଚାଲ ଯିବା, ଟାଇମ୍ ହେଲାଣି।
ଏଠି ମାମା ବି ରେଡି। ଏ ତ ମହାରାଣୀ ଆସିବେ କଣ?
ଆଉ କଣ ଖାଇବ କି?
ମାତ୍ର ଖାଲି ଆସିଲେ ଯିବା, ଯିବି ଯିବି।
ଯିବି ଯିବି।
ଆମର ଗାଡ଼ି ବି ପଳେଇ ଆସିଲା।
ତତେ ସବୁ ସରିଲା ପରେ କାଟିଲା ଆଉ।
ହଁ, ଆଉ ଥରେ କାଟିଲା। ଘରକୁ ଯିବନି କି ଏବେ? ସେ ଦୁଖଡ଼ାଟା ଘରକୁ ଗଲେ ଚାଲିବ, କଣ୍ଟିନ୍ୟୁ ଚାଲିବ।
କଣ ହେଲା କାଇଁ?
ଗିଫ୍ଟ ତ ଅଣା ହେଇନି। ମାନେ ଆମେ ଘରକୁ ପଳେଇ। ଦେଖ, କ୍ୟାମେରା ଅନ୍ କରୁ କରୁ କିଏ ଗୋଟେ ସଜାସଜି ହେଇଗଲା। ପା ମାରି ଶୋଇଥିଲା, କ୍ୟାମେରାଟା ଅନ୍ କରୁ କରୁ ସଜାସଜି ହେଇଯାଉଛି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ସମସ୍ତେ। ମା, ଚମକି ଗଲି ଲୋ ମୁଁ, କିଏ ଆଇକି ମୋ ଗୋଡ଼ ଧରି ପକେଇଲା ବୋଲିକି। ମୋ ଧନ, ମୋ ଗେଲୁ।
ଏଣ୍ଡ କରିଦେବି, ଏଣ୍ଡ ନ କଲେ ଗୋଟେ ବିଜାର ଲାଗୁଛି।
ତ ବର୍ତ୍ତମାନ ଆମେ ପଳେଇ ଆସୁ। କେତେ ଥର କହିବି ବୋଲି ଚେଷ୍ଟା କରୁଛି, କେତେବେଳେ ଇଏ ଛୁଇଁ ଦଉଛି, କେତେବେଳେ ସିଏ ଡ୍ରେସ୍ ସଜାଡୁଛି। ତ ବର୍ତ୍ତମାନ ଫାଇନାଲି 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 ଆମେ ଆସି ପହଞ୍ଚିଗଲୁ ଘରେ। ବାକି ସବୁ ବାହାରେ ଅଛନ୍ତି। ଆମେ ତିନି ମୂର୍ତ୍ତି ଘରକୁ ପଳାଇଲୁ। ଆଉ ୟା ତ ଗୋଡ଼ରେ ମାଡ଼ ବାଜିଥିଲା, ସେଥିପାଇଁ ଇଏ ଟିକେ କେଁ କେଁ ପେଁ ପେଁ ହେଉଛି।
ତ ହାଇ ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଯେ ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ତ ଆପଣମାନେ ସମସ୍ତେ ସଠିକ୍ ଆନ୍ସର୍ ଦେଇଛନ୍ତି ପୁରୀ ବୋଲି, ସେଇଟା ହିଁ ସଠିକ୍ ଆନ୍ସର୍। ଆଉ ସେଇଥିରେ ମଧ୍ୟ ତିନି ଜଣ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ମାନେ ଅଛନ୍ତି, ମାନେ ମୁଁ କଲେକ୍ଟ କରିନେଇଛି ଯେଉଁମାନେ ଫାର୍ଷ୍ଟ ଆନ୍ସର୍ ଦେଇଥିଲେ। ତ ଫାର୍ଷ୍ଟ ଯିଏ ଆନ୍ସର୍ ଦେଇଥିଲେ ତାଙ୍କ ନାଁ ହେଉଛି ବୁଲୁ ବେହେରା, ସେକେଣ୍ଡରେ ଅନ୍ୱେଷା ପାଣିଗ୍ରାହୀ, ଥାର୍ଡ଼ରେ ରାକେଶ ଶବର। ଏଇ ତିନି ଜଣ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଆନ୍ସର୍ ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀମାନଙ୍କୁ। ଆଉ ଯେଉଁମାନେ ବି କମେଣ୍ଟ ସେକ୍ସନରେ ଆସିକି ଆନ୍ସର୍ଟି ଦେଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହାର୍ଟଲି ଲଭ୍ you ଯେ ଆପଣମାନେ ଏତିକି ଟାଇମ୍ କାଢ଼ିକି କମେଣ୍ଟ ସେକ୍ସନରେ ଆସୁଛନ୍ତି ଗୋଟେ ଆନ୍ସର୍ଟେ ଲେଖିବା ପାଇଁ, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଗୋଟେ ପୁଣି ସେମିତି ମୁଁ ଗୋଟେ ନୂଆ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଆସି ଜଲ୍ଦି ଜଲ୍ଦି ଆନ୍ସର୍ଟେ ଥୋଇ ଦିଅନ୍ତୁ। ବୋଧହୁଏ କାଲି ଆପଣମାନଙ୍କର ବି ନାଁ ନେଇପାରେ। ତ ମୋର ରିକ୍ୱେଷ୍ଟ ରହିଲା, ଜଲ୍ଦି ଜଲ୍ଦି ଆସି କମେଣ୍ଟ ସେକ୍ସନରେ ଆନ୍ସର୍ଟି ଲେଖିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ଏଇଠି ଆମର ସେ ମାନେ ଦେଖାଟା ଏଇଠି କ୍ଲୋଜ୍ ହେଇଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।